ରାତିରେ କ'ଣ ଝିଅ ବୁଲୁଛନ୍ତି ତିନିଟା? ମାନିବାକୁ ପଡ଼ିବ ଏମାନଙ୍କୁ। ଆଉ ଝିଅ ପିଲା ବାହାରେ ବୁଲିଲେଣି ରାତିରେ। ଆଉ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଦିଅ ନବୀନ ବାବୁ। ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ମୁଁ ଯାଉଛି ଭୁବନେଶ୍ୱରରୁ ପୁରୀ, ସେଇଟା ପୁଣି ପୁରା ଏକା ଏକା ରାତି 2ଟାରେ। ତ ମୋ ସାଙ୍ଗରେ କ'ଣ ଘଟୁଛି, ମାନେ କେମିତି ଲାଗୁଛି, କ'ଣ ଏକ୍ସପିରିଏନ୍ସଟା ମୁଁ ସେୟାର କରିବି। ଆଉ ରାତିରେ ଯିବାଟା ସେଫ୍ ନା ନାହିଁ? ରାତିରେ ଯିବାଟା ତ ସେଫ୍ ନୁହେଁ, ତଥାପି ଆପଣ ଏମର୍ଜେନ୍ସି ପଡ଼ିଲେ ଯାଇପାରିବେ ନା ନାହିଁ, ମୁଁ ଆପଣଙ୍କୁ ଯାଇକି ଦେଖେଇବି। ତ ଚାଲନ୍ତୁ ଯିବା। ଆଜି ପୁରା ସୋଲୋ ରାଇଡ଼୍ ହେବ। ମୁଁ ଅଛି ବର୍ତ୍ତମାନ କଳ୍ପନା ଛକରେ। ଏକା ଏକା ଯିବାର ଅନୁଭୂତି ଟିକେ ଅଲଗା। ମୁଁ ଜାଣିନି ମୋ ସାଙ୍ଗରେ କ'ଣ ହେବ, ଭୂତ ଆସିବ ନା ଚୋର ଖଣ୍ଟ ଆସିବେ। ତଥାପି ଦେଖିବା, ସାମ୍ନା କରିବାକୁ ଆମେ ରେଡ଼ି, ଯିଏ ବି ଆସିବ। ତ ମୁଁ ଆଶା କରିବି କି ସେମିତି କିଛି ନ ହେଉ। ଏତେ ରାତିରେ ଏକା ଯିବାଟା, ରିସ୍କ ନେବାଟା ବି ଠିକ୍ ନୁହେଁ। ଯଦି କିଛି ଏମର୍ଜେନ୍ସି ତ ପୁରୀରେ କାହାର ପଡ଼େନି। ପୁରୀରୁ ଲୋକ ଆସନ୍ତି ଭୁବନେଶ୍ୱର, ଭୁବନେଶ୍ୱର ଆସନ୍ତି, କଟକ ଆସନ୍ତି, କାହିଁକିନା ମେଡ଼ିକାଲ କେସ୍। ତା ଛଡ଼ା ଆଉ ଏମର୍ଜେନ୍ସି କେସ୍ କିଛି ନାହିଁ। ରାତିରେ ଯିବାଟା ଜମା ଠିକ୍ ନୁହେଁ, ଆପଣମାନେ କେବେ ଯିବେନି। ଖାଲି ଦେଖନ୍ତୁ ମୋ ସାଙ୍ଗରେ କ'ଣ ହେଉଛି। ଏକ୍ସାଇଟମେଣ୍ଟ ତ ଆଜି ଜମା ନାହିଁ, ଆଜି ପୁରା ନର୍ଭସନେସ୍, କାହିଁକିନା ଏକା ଯାଉଛି, ସାମ୍ନାକୁ କିଛି ବି ଗୋଟେ ପଳେଇ ଆସିବ, କୁକୁର ପଳେଇ ଆସିଲେ ବି ମୋତେ ଡର ଲାଗିବ। ତ ଦେଖାଯାଉ କ'ଣ ହେଉଛି। ମୁଁ ତ ଏଯାଏଁ ସିଟି ଭିତରେ ଅଛି, ତ ଡରଟା ଷ୍ଟାର୍ଟ ହେବ ଟୋଲ୍ ଗେଟ୍ ପରଠୁ। ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବା କ'ଣ ହେଉଛି। ଏତେ ରାତିରେ ମୁଁ ଏକା କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଏକା ଯାଉଛି। ଆଉ ଡର ବି ଲାଗୁଛି ନା। ସବୁବେଳେ ଯେତେବେଳେ ଆମେ ଗ୍ରୁପ୍ ହେଇକି ଆସୁଥିଲୁ, ଆପଣମାନେ ଦେଖିଥିବେ ଆମ ଭିଡ଼ିଓ, ଆମେ ଭାଣ୍ଡାମି କରି କରି ଯାଉଥିଲୁ, ଭୂତମାନଙ୍କ ସହିତ ଆମେ ମଜା କରୁଥିଲୁ। ଆଜି ଭୂତ ମୋତେ ଟ୍ୟୁସନ୍ କରିବେ ଏକା ଦେଖିକି। ବର୍ତ୍ତମାନ ଆସିଗଲା ଧଉଳି ଛକ। ଭାଇ, ଲୋକ ଦେଖ, ରାତିରେ ବି କାମ କରୁଛନ୍ତି। ଏଇଟା ଧଉଳି ଛକ ଦେଖୁଛନ୍ତି ତ, ରାତିରେ ଗାଡ଼ି ପୁରା ଶହେ ଶହେରେ ଯାଉଛି। କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଧେ, ଏଇଟା ଯେଉଁ ରେସ୍କ୍ୟୁ ଗାଡ଼ିଟା ଯାଉଛି। ମୋତେ ଜଣେ ସବସ୍କ୍ରାଇବର କହିଥିଲେ କି ଭାଇ, ଏକୁଟିଆ ମାନେ ଭୁବନେଶ୍ୱରରୁ ପୁରୀ କିମ୍ବା ପୁରୀରୁ ଭୁବନେଶ୍ୱର ଗୋଟେ ଭିଡ଼ିଓ କର ରାତି 2ଟାରେ। ତ ସେବେଠୁ ମୋ ମୁଣ୍ଡରେ ଏଇଟା ପଶିଲା, କରିବା ପାଇଁ ଭାବିଥିଲି। ମଝିରେ ବର୍ଷା ହେଉଥିଲା, ଆଉ କରିପାରୁନଥିଲି। ଆଜି ପାଗ ଠିକ୍ଠାକ୍ ଅଛି। ଏଠି କ'ଣ ଗୋଟେ ହେଇଛି, ରେସ୍କ୍ୟୁ ଗାଡ଼ି ଏଇଠି ରହିଲା। ଦେଖନ୍ତୁ, ରାତିରେ ଦୋକାନ ଖୋଲା। ଦେଖୁଛନ୍ତି ତ, ଏଇଠୁ ଆରମ୍ଭ ହେଲା ଭୟଙ୍କର ରାସ୍ତା, ମାନେ ସୁନସାନ ରାସ୍ତା, ଲାଇଟ୍ କେବଳ ଗାଡ଼ି ଲାଇଟ୍। ବର୍ଷା ପକେଇଲାଣି, ରାତିରେ ବର୍ଷା ପକେଇଲେ ତ ହଇରାଣ ହେଇଯିବି, କେଉଁଠି ଠିଆ ବି ହେଇପାରିବିନି। ଏ ଭାଇ, ଏଇଆ ହବାର ଥିଲା ମୋ ସାଙ୍ଗରେ ଲାଷ୍ଟକୁ। ରାତିରେ କେଉଁଠି ଠିଆ ହେବି ଭାଇ କୁହ ତ? ନା କେଉଁଠି ଦୋକାନ ବଜାର ଯଦି କେଉଁଠି ଖୋଲା ହେଇଥିବ, ତାହେଲେ ଦୋକାନରେ ଠିଆ ପଡ଼ିବି। ଆଉ ଏମିତି ନିଛାଟିଆ ଜାଗାରେ ଠିଆ ହେଇପାରିବିନି, କାହିଁକିନା ମୋ ପାଖରେ କ୍ୟାମେରା ଅଛି, ବାଇକ୍ ଅଛି, ଦୁଇ ଦୁଇଟା ଫୋନ୍ ଅଛି। ଭାଇ, ଲୁଟି ନେଇଯିବେ ମୋଠୁ। ଆଶା କରୁଛି ଆଗରେ ଦୋକାନ ଖୋଲା ଥିବ, ସେଠିକି ଠିଆ ହେଇ ପଡ଼ିବ। ନହେଲେ ବର୍ଷା ହେଲାଣି ଯେଉଁ ଭଳିଆ, ଆଉ ଏଇଭଳିଆ ଜାଗାରେ ମୁଁ କେଉଁଠି ଠିଆ ହେଇପାରିବିନି। ରାଇଟ୍ ସାଇଡ଼୍ରେ ପୁଣି ସମାଧି, କ'ଣ କହିବି? ଡର ଆରମ୍ଭ ହୋଇଗଲା ଭାଇମାନେ। ଏଇଠୁ ଭୟଙ୍କର ରାସ୍ତା, ୟା ପରେ ଖାଲି ଟୋଲ୍ ଗେଟ୍ ଅଛି। ଟୋଲ୍ ଗେଟ୍ ପରଠୁ ପୁଣି ଆରମ୍ଭ ହେଇଯିବ ଭୟଙ୍କର ରାସ୍ତା।
ସେଟା ଛାଡ଼ିଗଲା, ନହେଲେ ମୁଁ ଏଇନା ମାନେ ଓଦା ହେଇକି, ମୁଁ ଓଦା ହେଇକି ତ ଯାଇଥାନ୍ତି, ଆଉ କିଛି ବାଟ ନଥିଲା। ମୋତେ ଭିଡ଼ିଓରେ ଭାଇ ସମସ୍ତେ ପଚାରୁଛନ୍ତି, ଭାଇ ତୁମେ ରାତିରେ ଭିଡ଼ିଓ କାହିଁ କରୁଛ, ରାତିରେ କାହିଁ କରୁଛ? ତ ତା ପଛରେ ଗୋଟେ ରିଜନ୍ ଅଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଗୋଟେ Q&A session କରିବି, ଲାଇଭ୍ ଆସିବି, ଆପଣଙ୍କୁ କହିବି ମୁଁ ବି ୟୁଟ୍ୟୁବକୁ କେମିତି ଆସିଲି ଆଉ ନାଇଟ୍ ଭିଡ଼ିଓ ମୁଁ କାହିଁ ବନାଉଛି। ଏ ଜାଗାରେ ସବୁବେଳେ ଦୋକାନ ଖୋଲା। ଏପଟେ ପିପିଲି ଭିତରେ ବସିକି ଯିବା ପାଇଁ ରାସ୍ତା, ଆଉ ସିଧା ଗଲେ ଏନ୍ଏଚ୍ରେ, ଯେଉଁଟାକି ଏପଟେ ଗଲେ ତ ପିପିଲି ଟାଉନ୍ ବଜାରଟା, ଏପଟେ କିଛି ଡର ଲାଗିବନି। ତ ଡର ଲାଗିବ ଏଇପଟେ। ଏଇଟା ହେଲା ଅନ୍ଧାରୁଆ ରୋଡ଼ ଆଉ ଟିକେ ଭୟଙ୍କର ରୋଡ଼, ବହୁତ ସାରା ଆକ୍ସିଡେଣ୍ଟ ହେଇଛି ଏପଟେ। ତ ସେଇପଟେ ଯିବା, ନହେଲେ ଚ୍ୟାଲେଞ୍ଜଟା ଚ୍ୟାଲେଞ୍ଜ ଭଳିଆ ଲାଗିବନି। ଏମିତି ନିଛାଟିଆ ରୋଡ଼ ଦେଖିଲେ ପୁରା ଅଲଗା ପ୍ରକାର ଲାଗୁଛି, ଗୋଡ଼ ହାତ ଥରୁଛି। ଆଉ ଗୋଟେ ଗୋଟେ ଗାଡ଼ି ଦେଖିଦେଲେ ଟିକେ ଭଲ ଲାଗୁଛି, ସେ ମନରେ ସାହସ ପଳେଇ ଆସୁଛି। ଦେଖନ୍ତୁ ଆଗରେ ଗୋଟେ କ'ଣ କୁକୁର ଗୋଟେ ତା ମୁହଁରୁ ଆଖିରେ, ଆଖିଟା ଲାଇଟ୍ରେ ବ୍ଲୁ ବ୍ଲୁ କଲର୍ ଦେଖାଯାଉଛି, ସେଇଟା ଦେଖିକି ମୁଁ ଡରିଗଲି। ଯଦି ଏଇଠି କିଏ ଲିଫ୍ଟ ମାଗିବ ନା, ଆପଣମାନେ ପଛେ କମେଣ୍ଟରେ ଶୋଧନ୍ତୁ, ମୁଁ ଲିଫ୍ଟ ଦେବିନି। ରାତିରେ କାହାକୁ ଲିଫ୍ଟ ଦେବା କଥା ନୁହେଁ, କିନ୍ତୁ ଯଦି କିଏ ମାନେ ଆକ୍ଚୁଆଲି ଯଦି କାହାର ହେଲ୍ପ ଦରକାର ଥିବ ତ ହେଲ୍ପ ନ କରିକି ପଳେଇଲେ ତ ଭୁଲ ହେବ। ଫିର୍ ବି ଏଇଠି ମୁଁ ରିସ୍କ ନେବାକୁ ଚାହୁଁନି। ଯଦି କିଏ ଲିଫ୍ଟ ମାଗିବ ମୁଁ ଲିଫ୍ଟ ଦେବିନି। ଆଉ ଆପଣମାନେ କମେଣ୍ଟରେ କହିବେ, ଭାଇ ସେ ଲିଫ୍ଟ ମାଗୁଥିଲା, ତାର କ'ଣ ସିଏ କାଳେ କ'ଣ ବିପଦରେ ପଡ଼ିଥିବ ଆଉ ତାକୁ ହେଲ୍ପ କଲନି। ଏଇଟା ଭାଇ ଟିକେ କହିହେବନି କି କିଏ କେଉଁ ଟାଇପ୍ର ହେଇଥିବ, କିଏ କେଉଁ ଉଦ୍ଦେଶ୍ୟରେ ଲିଫ୍ଟ ମାଗୁଥିବ। ଲିଫ୍ଟ ଦେବାଟା କାହାକୁ ଠିକ୍ ନୁହେଁ ରାତିରେ। ସାଇଡ଼୍ରେ ଗୋଟେ ଗାଈଟେ ମରିକି ପଡ଼ିଥିଲା, ମୁଁ ଦେଖିକି ଡରିଗଲି। ଗାଈ ଗୁଡ଼ା ରାତିରେ ରୋଡ଼ ଉପରେ ଶୋଇପଡ଼ୁଛନ୍ତି, ବଡ଼ ବଡ଼ ଟ୍ରକ୍ ଗୁଡ଼ାକ ମଡ଼େଇ ଦେଇକି ପଳାଉଛନ୍ତି। ଯଦି ଆପଣମାନେ କେବେ ରାତି ଏତେ ରାତିରେ ପୁରୀରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ ପୁରୀ କେବେ ଯାଇଛନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ଏକ୍ସପିରିଏନ୍ସ ବି କ'ଣ ଟିକେ ଲେଖିବେ। ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା? ଆପଣଙ୍କୁ ଡର ଲାଗୁଥିଲା ନା କିଛି ଲାଗୁନଥିଲା? ମୁଁ ଜାଣିବାକୁ ଚାହୁଁଛି, ଏକା ମୁଁ ଡରୁଛି ନା ଆପଣମାନେ ବି ଡରୁଛନ୍ତି? ଆଗରେ ଗୋଟେ ଗାଡ଼ି, PCR ନହେଲେ ଆମ୍ବୁଲାନ୍ସ କ'ଣ ହେଇଥିବ। ଏଠି କ'ଣ ଗୋଟେ ଚାଲିଛି ତ। ଓହୋ, ଆକ୍ସିଡେଣ୍ଟ। ଓହୋ, ଏଇ ଗାଡ଼ିଟା ଏଇଠିକି ଆସିଥିଲା, ଆକ୍ସିଡେଣ୍ଟ ହେଇଯାଇଛି ବେ। ଦେଖିଲେ ତ ଆକ୍ସିଡେଣ୍ଟ। ଆକ୍ଚୁଆଲି ଆକ୍ସିଡେଣ୍ଟଟା କ'ଣ ପାଇଁ ହେଉଛି? ଗାଡ଼ି ବୁକ୍ କରିକି କିମ୍ବା ତାଙ୍କର ଯଦି ପର୍ସନାଲ୍ ଗାଡ଼ି ଅଛି ଭୁବନେଶ୍ୱରରୁ କିମ୍ବା ଅଲଗା ଜାଗାରୁ। ଆଗରେ କିଏ ଗୋଟେ ଠିଆ ହେଇଛି ବି। ରାତି 2ଟା 3ଟାରୁ ଫୁଲ ତୋଳୁଛନ୍ତି, କ'ଣ କହିବ ଲୋକଙ୍କୁ, ଡରେଇ ଦେଲା ମୋତେ ତ। ହଁ, ମୁଁ କ'ଣ କହୁଥିଲି, ହଁ, ଆକ୍ସିଡେଣ୍ଟ ହେବାର ମେନ୍ ରିଜନ୍ ହେଲା ରଙ୍ଗରେ ଗାଡ଼ି ଚଲେଇକି ଆସୁଛି କିଏ ଗୋଟେ, ମାନିବାକୁ ପଡ଼ିବ। ଆକ୍ସିଡେଣ୍ଟ ହେବାର ଇଏ ବି ଗୋଟେ ରିଜନ୍। ମୁଁ ଭାବୁଥିଲି ରାତି 2ଟାରେ ପୁରା ସୁନସାନ ହେଇଥିବ ବୋଲି ରାସ୍ତା, ଯାହା ବି ହେଲେ ଗୋଟେ ଗୋଟେ ଗାଡ଼ି ଅଛି, ଗୋଟେ ଗାଡ଼ି ଯିବା ଆସିବା କରୁଛି, ଲୋକ ବି ଯିବା ଆସିବା କରୁଛନ୍ତି। ଏତେ ବି ଲୋକ ଯିବା ଆସିବା କରୁନାହାନ୍ତି, ବହୁତ କମ୍, ମାନେ ବହୁତ କମ୍ ନୁହଁ ତ ଜଣେ ଜଣେ। ଆଚ୍ଛା ହଁ, ମୁଁ କ'ଣ କହୁଥିଲି, ଆକ୍ସିଡେଣ୍ଟ ହେବାର ମେନ୍ ରିଜନ୍ ହେଉଛି ଯେଉଁ ଫୋର୍ ହ୍ୱିଲର୍ ନେଇକି ଏମାନେ ଆସୁଛନ୍ତି, ପର୍ସନାଲ୍ ଫୋର୍ ହ୍ୱିଲର୍ ହେଇପାରେ କି ବୁକ୍ କରିକି ଆସୁଛନ୍ତି ପୁରୀ ବୁଲିବା ପାଇଁ, ମଦ ପିଇକି ଗାଡ଼ି ପୁରା ସ୍ପିଡ଼, ହେଭି ସ୍ପିଡ଼ରେ ଚଲାଉଛନ୍ତି। ଏଇଥିରେ ଯଦି ଆପଣ ବି ଠିକ୍ରେ ଯାଉଥିବେ ବାଟରେ, ତ ସେମାନଙ୍କ ଭୁଲ ପାଇଁ ବି ଆପଣଙ୍କ ଜୀବନ ପଳେଇବ। ମେନ୍ ରିଜନ୍ ହେଲା ଏଇଆ। ଦେଖନ୍ତୁ ଗାଡ଼ି କେତେ ସ୍ପିଡ଼ରେ ଚଲାଉଛନ୍ତି ଏମାନେ। ରାତିରେ ଏମାନେ କିଏ ବୁଲନ୍ତି? ନିଶାଚର ବୁଲନ୍ତି। ଆଉ ଏମାନେ ଚୋର ଖଣ୍ଟ ବି ହେଇପାରନ୍ତି। ଏମାନେ ଯାଉଥିଲେ ପଛକୁ, ଏବେ ପୁଣି କ'ଣ ଆଗକୁ ଗଲେଣି। ମୁଁ କିଛି ବୁଝିପାରୁନି ଏମାନଙ୍କର ଉଦ୍ଦେଶ୍ୟ କ'ଣ। ମାନେ ବହୁତ ସ୍ପିଡ଼ରେ ଯାଉଛନ୍ତି, ହେଲମେଟ୍ ଫେଲମେଟ୍ କିଛି ନାହିଁ, ଲାଗୁଛି ଲୋକାଲ୍ ପିଲା। ଏମାନଙ୍କ ଉଦ୍ଦେଶ୍ୟ ଖରାପ ମୋତେ ଲାଗୁଛି। ମୋତେ ଟିକେ କେୟାରଫୁଲି ଯିବାକୁ ପଡ଼ିବ, କାହିଁକିନା ଏତେ ରାତିରେ ମୋର ହେଲ୍ପ କରିବା ପାଇଁ ବି କେହି ଆସିବେନି। ଆଉ ହେଲ୍ପ ଦେଖନ୍ତୁ, ପୁଣି ରଙ୍ଗରେ ଆସିଲେଣି ସେମାନେ। ନା ନା, ଇଏ ଆଉ ଜଣେ ଥିଲେ। ମୁଁ 2ଟା 10-15ରେ ବାହାରିଥିଲି। ଟାଇମ୍ ବର୍ତ୍ତମାନ 2ଟା 45 ହେଇଗଲାଣି, ଦେଖିପାରୁଥିବେ ଗାଡ଼ି ମିଟରରେ। ଆଉ ମୁଁ ପିପିଲି କ୍ରସ୍ କରିସାରିଲାଣି। ଏଇ ଯାଏଁ ତ ମୋ ସାଙ୍ଗରେ ସେମିତି କିଛି ହେଇନି, ଖାଲି ବାଟରେ ଗୋଟେ ଆକ୍ସିଡେଣ୍ଟ ଦେଖିବା ପାଇଁ ମିଳିଲା। ଏଇ ଯାଏଁ ମୁଁ ମାନେ ମୋତେ ଏଇ ଯାଏଁ ଡର ଲାଗିଲା ଭଳିଆ ସିଚୁଏସନ୍ ସେମିତି କିଛି ହେଇନି। ବର୍ତ୍ତମାନ ରାସ୍ତା ପୁରା ଫାଙ୍କା ଅଛି, ମୁଁ ଟିକେ ସ୍ପିଡ଼ ନେବାକୁ ଟ୍ରାଏ କରୁଛି। ଭାଇ, ଆଗରେ କୁକୁର ଦେଖୁଛନ୍ତି ତ, ଏଇ ଯୋଗୁଁ ମୁଁ ମନା କରେ ସ୍ପିଡ଼ ନ ଚଲେଇବା ପାଇଁ ଗାଡ଼ି। କୁକୁରଟା କେମିତି ପଳେଇ ଆସିଲା ଆଗରେ ଦେଖିଲ ତ, ସେମିତି ଇଏ ଅଚାନକ ପଳେଇ ଆସନ୍ତି, କିଛି ଜାଣିପାରନ୍ତିନି। ଆଉ ଚକା ଭିତରେ ଆଗ ଚକାରେ ଆସିକି ପଶିଯିବ ମାନେ ଆକ୍ସିଡେଣ୍ଟଟା ସିଓର ହେବ। ଏ ରୋଡ଼ ତ ଏମିତି ଦେଖୁଛନ୍ତି, କୋଣାର୍କ ରୋଡ଼ରେ ହଗି ପକେଇବେ ଠିଆ ଠିଆ। ଆଉ ସେଇ ଯେଉଁ ରୋଡ଼ ସାଇଡ଼ରେ ପୁରା ଜଙ୍ଗଲ ଗଛ ଗୁଡ଼ାକ ଏମିତି ଚାରିପଟକୁ ଗୋଡ଼ି ହେଇକି ଅଛି, ସେଇଟା ତ ଆହୁରି ଭୟଙ୍କର ସିନ୍। ଆଉ ସେ ଗଛ ଗୁଡ଼ାକ ହ୍ୱାଇଟ୍ ହ୍ୱାଇଟ୍ କଲର୍ ସବୁ କଲର୍ ହେଇଥାଏ, ହ୍ୱାଇଟ୍ କଲର୍। ସେଇ ହ୍ୱାଇଟ୍ କଲର୍ ଦେଖିଲେ ବି ଗୋଟେ ଗୋଟେ ତା ଭିତରେ ଲାଗିବ କି ନା କିଏ ଗୋଟେ ଠିଆ ହେଇଛି ବୋଲି ଧଳା ଲୁଗା ପିନ୍ଧିକି। ତ ସେଇଟା ଟିକେ ବେଶୀ ଭୟଙ୍କର ରୋଡ଼ଟା। ଆଉ ସେଇପଟେ ମୁଁ ନେଇକି ଯାଇଥିଲି ମହାପ୍ରସାଦ। ଆପଣମାନେ କହିଥିଲେ କି ନା ଫେକ୍, ମାନେ କିଏ କହିଥିଲା ଫେକ୍ ଭିଡ଼ିଓ, କିଏ କହିଥିଲା ନା ଏଇଟା କୋଣାର୍କ ରୋଡ଼ ନୁହେଁ, କିଏ କହିଥିଲା ମହାପ୍ରସାଦ ରିଅଲ୍ ଫେକ୍ ମହାପ୍ରସାଦ। ଯାହା ମନକୁ ଯାହା ବି ଆସୁଛନ୍ତି କହିଦେଉଛନ୍ତି। କିନ୍ତୁ ଭିଡ଼ିଓ ବନେଇବାଟା କେତେ କଷ୍ଟ ରାତିରେ, ସେଇଟା କେବଳ ଆମେ ଜାଣିଛୁ। ଆଉ ସେଦିନ ଆମକୁ କେମିତି ଫିଲ୍ ହେଇଥିଲା ଆମେ ଜାଣିଛୁ। 2 ଜଣ ଥାଇକି ଆମେ ସେପଟେ ଆମର ଫାଟିଥିଲା ଅଲଗା ପ୍ରକାର। ଆଉ ଆଜି ମୁଁ ଏକା ଅଛି। ସବୁ NH ମାନଙ୍କରେ ଦୋକାନ ଖୋଲା ମିଳିଯିବ ରାତିରେ, ଦୋକାନର କିଛି ଅଭାବ ନାହିଁ। ବାକି ଯେଉଁମାନେ ଫୋର୍ ହ୍ୱିଲର୍ ନେଇକି ଯାଉଛନ୍ତି ସେମାନଙ୍କର ତ ଡର ଫର ଲାଗୁନଥିବ, ବାଇକ୍ରେ ଗଲେ ହିଁ ଡର ଲାଗିବ ବେଶୀ। ସପନ ହେଇ ତୋ ଆଖିରେ। ଆଗରେ ଗୋଟେ କିଏ ଆସିଲାଣି ଏ ଭାଇ? କ'ଣ ରାତିରେ କ'ଣ ଲୋକ ଶୋଉନାହାନ୍ତି ଫୁଲ ତୋଳିବେ ବୋଲି? କି କଥା, ଗାଁ ମାନଙ୍କରେ କ'ଣ ଫୁଲ ଅଭାବ? ଆମ ଟାଉନ୍ ମାନଙ୍କରେ ଫୁଲ ଅଭାବ ବୋଲି ଲୋକ ରାତିରେ ଉଠିକି ଫୁଲ ଚୋରି କରନ୍ତି। ଗାଁ ମାନଙ୍କରେ କ'ଣ ଅଭାବ? ସମସ୍ତଙ୍କ ଗଛରେ ତ ପୁଳେ ପୁଳେ ଫୁଲ ହେଇଥିବ। ଆଉ ଛାଡ଼ନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଗଲି ସାତ ଶଙ୍ଖ। ଆଉ ଅଳ୍ପ ବାଟ ରହିଲା। ତ ଗାଇଜ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ଟେ କରିଦେବେ, ଛୋଟିଆ ଲାଇକ୍ଟେ ଆପଣଙ୍କ ଭଲ ପାଇବା ହିସାବରେ। ଏଇଟା ହେଲା ପଟ୍ଟନାୟକିଆ ଛକ। ଏଇଠି ମୋର ଗୋଟେ ଭଉଣୀ କହୁଥିଲା, ବାହାରନ୍ତି ବୋଲି। ଏଇଠି ଗୋଟେ ଗ୍ରୀନ୍ କଲର୍ କପଡ଼ାଟେ ଟଣା ହେଇଛି, ମୋତେ ଲାଗିଲା କି ଗୋଟେ ଠିଆ ହେଇଛି। ପୁରା ମନରେ ଡର ପ୍ରବଳ, ଏସବୁ ମନର ଡର। ବର୍ତ୍ତମାନ ପହଞ୍ଚିଗଲି ସାକ୍ଷୀଗୋପାଳରେ। ଏବେଠୁ ନିଦ ଷ୍ଟାର୍ଟ ହେଲା ମୋତେ, ଆଖି ଟିକେ ଟିକେ ପଡ଼ି ପଡ଼ି ଯାଉଛି। ମୁଁ ଯେହେତୁ ଡରିକି ଅଛି ପୁରା ନର୍ଭସରେ, ତ ନିଦ ବି କୁଆଡ଼େ ପଳଉଛି। ଏମିତି ଗୋଟେ ଗୋଟେ ଭୟଙ୍କର ସିନ୍ ଆସିଲେ। ଆମେ ଏଠି ଗାଡ଼ି ଲୋକ ବହୁତ ରଙ୍ଗରେ ଚଲାଉଛନ୍ତି। ଏମାନଙ୍କୁ ମୁଁ ତିନିଥର ଦେଖିଲିଣି, ମୋତେ ଓଭରଟେକ୍ କରିକି ଯାଉଛନ୍ତି, ପୁଣି ପଛରେ କୋଉଠି ରହିଯାଉଛନ୍ତି, ପୁଣି ଯାଉଛନ୍ତି। ଏମାନଙ୍କ ଉଦ୍ଦେଶ୍ୟ କ'ଣ କିଛି ଜାଣି ହେଉନି। ଫାଇନାଲି ହେଇଗଲା ପୁରୀ। ରାତିରେ କ'ଣ ଝିଅ ବୁଲୁଛନ୍ତି ତିନିଟା, ମାନିବାକୁ ପଡ଼ିବ ଏମାନଙ୍କୁ। ଭାଇ, ଏମାନେ ବୟଫ୍ରେଣ୍ଡ ସାଙ୍ଗରେ କଥା ହେବେ ବୋଲି ରାତି 3ଟାରେ ବାହାରେ ବୁଲୁଛନ୍ତି। ମାନେ ଡର ଭୟ କିଛି ନାହିଁ। ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଦିଅ ନବୀନ ବାବୁ।
ତ ଗାଇଜ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆପଣ ଆପଣଙ୍କ ମତାମତ ରଖିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।